ଜିନିଆ ହେଲା, ଜିନିଆ।
ମୁଁ ଜାଣିଗଲି ତାଙ୍କ ବାଇରେ।
ଜରିଟା ଖୋଲିଲ। ହେଲା ଗେଣ୍ଡୁ ଫୁଲ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର। ଏଇଟା କୋଉ ଫୁଲ? ଦାସକାଠିଆ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଅଛି ବୁଧବାର ଆଉ କାଲି ଅଛି ମାଣବସା। ତ ମାଣବସା ପୂର୍ବ ଦିନ କିନ୍ତୁ ଆକ୍ଚୁଆଲି ବହୁତ କାମ ଥାଏ। ମୁଁ ସକାଳୁ ପିଲାମାନଙ୍କୁ ଟ୍ୟୁସନ୍କୁ ଛାଡ଼ି ଦେଇକି ଘର ଫର ଧୁଆଧୁଇ କରିଛି, ଗାଧେଇନି, ଧୁଆଧୁଇ କରିସାରିଲା ପରେ ଗାଧେଇବି। ବହୁତ ସାରା କାମ ଅଛି। ମାଣବସା ଦିନ କେବଳ ରୋଷେଇ ମାଣ ବସିବ, କିନ୍ତୁ ତା ପୂର୍ବଦିନ ଧୁଆଧୁଇ, ଲିପା ପୋଛା ସବୁ ହୁଏ। ତ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆପଣଙ୍କୁ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘର ଧୁଆଧୁଇ ସରିଯାଇଛି। ଏଠି କୋରଣା, ପନିକି ଆଉ ଯାହା ମାନେ ପାଁ ପୋଛା ଏଗୁଡ଼ା ସବୁ ଧୁଆଧୁଇ କରିଦେଇଛି। ସବୁ ଜିନିଷ ଧୁଆଧୁଇ କରିକି ଥୋଇ ଦେଇଛି, କୁଲା, ଡାଲା ଏଗୁଡ଼ାକ ସହ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସବୁଆଡ଼େ କ୍ଲିନ୍ କରିଦେଲି। ମୁଁ ବର୍ତ୍ତମାନ ଏବେ ମେସିନ୍ରେ ପକେଇଥିଲି ଲୁଗାପଟା, ସେଗୁଡ଼ାକ ସବୁ ନେଇଯାଉଛି, ଉପରେ ଶୁଖେଇବି। ଗାଧେଇକି ବି ଆସି ସାରିଲାଣି। ତ ଏଗୁଡ଼ା ସବୁ ଶୁଖିଆ ଶୁଖିଆ କରିଦେବି। ଚାଲନ୍ତୁ ଯିବା ଭାରି। ଉପରୁ ଟିକେ ଖରା ପଡ଼ୁଛି, ଦେଖି ଦେଇକି ବୁଲେଇ ଦେଇକି ଆପଣଙ୍କୁ ନେଇ ଆସୁଛି। ତ ଫ୍ରେଣ୍ଡସ୍, ମୋର ତ ଲୁଗାପଟା ଶୁଖେଇ ଶୁଖି ସରିଗଲା। ଆପଣମାନେ ଦେଖିଦିଅନ୍ତୁ, ଛାତ ପଟା ବହୁତ ସୁନ୍ଦର ଲାଗୁଛି, ଖରା ପଡ଼ୁଛି। ଚାଲନ୍ତୁ ଯିବା ଚୁଲି ଲଗେଇ ଭାତ।
ମୁଁ ଆଜି ଦେଖ ତ ମାମା ବି ଦଉଛି ଚୁଲି ପାଖରେ, ଚୁଲି ପକେଇଲେ କରିବି।
ସେମିତି ଧରିଥା, କରିବା ଦରକାର। ସିଏ ହେଲେ କଥା ମାନୁଛି। ଆଉ ମୋ ପୁଅ ତମେ ଏତିକି ଏଇନା କହିଦେଇଥାନ୍ତ। ମୋ ପୁଅର ତ କେତେ କାମ ରହୁଛି ଯେ ଏତେ କାମ କହନି କହନି। ମୋ ପୁଅର ତ ଜମା ସମୟ ମିଳୁନି ଆଉ।
କଙ୍କଲା ଡଲିଆରେ କଙ୍କଲା ଡଲୁଛି ଯେ।
ତ ଫ୍ରେଣ୍ଡସ୍, ମୁଁ ଚୁଲି ଲଗେଇ ଭାତ ବସେଇଛି। ଏଠି ମା ଆସିକି ମାଣ ଧୋଉଛନ୍ତି। ଆଉ ନାଲି ମାଟି, ଗୋବର, ଗଙ୍ଗା ଜଳ, ପଞ୍ଚାମୃତ ଏଥିରେ ଧୋଉଛନ୍ତି। ଆଉ କାଲି ମାଣ ବସିବ ବୋଲିକା ସବୁ ଫୁଲ ଗୁଡ଼ାକ ବି ଆସିକି ସଜଡ଼ା ହେଇକି ଥୁଆ ହେଇଛି। କଦଳୀପତ୍ର, ଆମ୍ବ ଡାଳ ଆଉ ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ। ଆଉ ଏଇଟା ହେଲା କାଶ, ଏଇଟା କେଉଁ ଫୁଲ ମୁଁ ସେଇଟା ଜାଣିନି। ଏଇଟା ଜିନିଆ କି କ'ଣ ଏ ଫୁଲ। ଏମିତି ହେଇକି ସବୁ ଫୁଲ ଗୁଡ଼ାକ ଆସିଛି। ତ ପୁଣି ରାତିକି ବି ଆଉ କିଛି ଫୁଲ କିଣା ହେଇକି ଆସିବ। ଏଇଟା ସନ୍ଧ୍ୟାବେଳ। ତାପରେ ମୁଁ ଚିତା ପକେଇବି।
କାମ ସରିଲାଣି।
ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଯାଇଛି 10:30, 11ଟା ହେଇଗଲାଣି। ସମସ୍ତେ ଖିଆପିଆ କରିସାରିଲେଣି। ରାତି ଟାଇମ୍ କଥା କହୁଛି। ତ ମୁଁ ସବୁଆଡ଼େ ଧୁଆ ଧୁଇ କରିଥିଲି, ରୋଷେଇ ଘରଟା କେବଳ ଧୋଇନଥିଲି, ରୋଷେଇ ଟିକେ ହେବ ବୋଲି। ଅଳ୍ପ ଅଳ୍ପ ଚିତା ପକେଇ ଦେଇଛି। ସମସ୍ତେ ଖାଇସାରିଲେଣି। ମୁଁ ଘର ଦ୍ୱାର ଟିକେ ଧୁଆ ଧୁଇ, ରୋଷେଇ ଘରଟା ଧୋଇଦେଲେ ଆଉ ବାକି ତକ ଚିତା ପକେଇଦେବି। ତାପରେ ଶୋଇଲେ ଶୀଘ୍ର 2ଟା ରାତିରେ ପୁଣି ଉଠିବାକୁ ପଡ଼ିବ।
କେତେ ବାସ ଶୀତ ହଉନି।
ଆଉ ଟିକେ ରହିଲା, ଖାଲି ବାଇରେ ଚିତା ପଡ଼ିବ ଗେଟ୍।
ଆଉ ଦାଣ୍ଡରେ।
ତ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଯାଇଛି, ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ଦେଖା ହେବ। ଏବେ ଆସିକି ଟାଇମ୍ 11:30 ହେଇଗଲାଣି, ଶୋଇପଡ଼ିବା ଆଉ କାଲି ପୁଣି ଦେଖା।